ସୁଧୀର ସାମଲ ଫ୍ୟାନ୍ କ୍ଲବ ତରଫରୁ ଜନ୍ମଦିନପାଳିତ। ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲଙ୍କର 57ତମ ଜନ୍ମଦିନ ବିଭିନ୍ନ ସ୍ଥାନମାନଙ୍କରେ ମହାସମାରୋହରେ ପାଳିତ ହୋଇଯାଇଛି। ସଦର ବ୍ଲକ ସୁଧୀର ସାମଲ ଫ୍ୟାନ୍ କ୍ଲବ ତରଫରୁ ଏକ ନିଆରା ଢଙ୍ଗରେ ଭାପୁର ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ସଦର ବ୍ଲକ ସୁଧୀର ସାମଲ ଫ୍ୟାନ୍ କ୍ଲବ ଏକ ବିରାଟକାୟ କେକ୍ କାଟି ଶତାଧିକ ମହିଳା ଓ ଶିଶୁମାନଙ୍କ ସହିତ ଜନ୍ମଦିନ ପାଳନ କରିଛନ୍ତି। ଏହି ଉତ୍ସବରେ ସୁଧୀର ସାମଲ ଫ୍ୟାନ୍ କ୍ଲବର ସଭାପତି ଶୁଭପ୍ରସାଦ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିବା ପାଇଁ କ୍ଲବର ବରିଷ୍ଠ ସଦସ୍ୟ ସୂର୍ଯ୍ୟମଣି ପୃଷ୍ଟି, ଲକ୍ଷ୍ମୀଧର ପଣ୍ଡା, ସୁଜିତ ସାମଲ, ଅଶୋକ କୁମାର ବେହେରା, ଦୀପ୍ତିରଞ୍ଜନ ସାହୁ, ମହେନ୍ଦ୍ର ପଣ୍ଡା, ପାତୁ ବେହେରା ଓ ପ୍ରକାଶ ବେହେରା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକର ଶତାଧିକ ମହିଳା ଭଗବାନ ପାଖରେ ସମୂହ ଦୀପ ଜାଳି ବିଧାୟକଙ୍କର ଉତ୍ତର କାମନା କରିଥିଲେ। ପରେ ପରେ ସେଠାରେ ଉପସ୍ଥିତ ଜଣେ ଶତାୟୁ ମହିଳାଙ୍କ କର କମଳରେ କେକ୍ କାଟି ସମସ୍ତେ ଖାଇବା ସହିତ କିଛି ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରିଥିଲେ, ଯାହାକି କ୍ଲବର ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଠିକ୍ ସେହିପରି ଭାବରେ ଢେଙ୍କାନାଳ ପୌରାଞ୍ଚଳରେ ମଧ୍ୟ ଶ୍ରୀକାନ୍ତ ଧଳ, ପ୍ରଦ୍ୟୁମ୍ନ ନାୟକ, ସାଗିରି ମହମ୍ମଦ, ଦେବୁ ଶର୍ମା, ଉର୍ବଶୀ ମହାପାତ୍ର, ମିଲି ସାହୁ, ବିକି ନାୟକ ଓ ବିନୋଦ ମହାନ୍ତିଙ୍କର ସହିତ ଶତାଧିକ ଯୁବକର୍ମୀ ନେଇ ଗଣେଶ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିରରେ ସମୂହ ଦୀପ ଜାଳି ଜନ୍ମଦିନ ପାଳିତ କରିଥିଲେ। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।